ଓଡ଼ିଶାରେ ବେଆଇନ ଭାବେ ଚାଲିଛି ଖଣି ଖନନ। ତେବେ ପରିବେଶ ମଞ୍ଜୁରୀ ନଥାଇ ମଧ୍ୟ ଖଣି ଖନନ କରୁଛନ୍ତି ଲିଜ୍ଧାରୀ। ସ୍ଥିତିବସ୍ଥା ଆଳ ଦେଖାଇ କେତେକ କମ୍ପାନୀ ଓଡ଼ିଶାରେ ବେଆଇନ ଖଣି ଖନନ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସବୁ ଖଣି ପାଇଁ ପରିବେଶ ମଞ୍ଜୁରୀ ନଥିବା ବେଳେ କେନ୍ଦ୍ର ସରକାର ଅବା ସମ୍ପୃକ୍ତ ବିଭାଗ ଅନୁମତି ଦେଇନାହାନ୍ତି। ତେଣୁ ଏସବୁ ଖଣି ଖନନ ସମ୍ପୂର୍ଣ୍ଣ ବେଆଇନ। ତେବେ ଏହି ମାମଲାଗୁଡ଼ିକର 6 ମାସ ମଧ୍ୟରେ ଶୁଣାଣି କରି ଫଇସଲା ଦେବାକୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାଲେଶ୍ୱର ଆଲାୟକ ଲିମିଟେଡ୍ ପକ୍ଷରୁ ଦାୟର ହୋଇଥିବା ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟରେ ଜଷ୍ଟିସ୍ ଏମ୍ଆର୍ ଶାହା, ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ହାଇକୋର୍ଟରେ ବିଚାରାଧୀନ ଥିବା କେତେକ ମାମଲାରେ ସ୍ଥିତାବସ୍ଥା ନିର୍ଦ୍ଦେଶ ପୂର୍ବରୁ ପ୍ରଦାନ କରାଯାଇଥିବା ବେଳେ ଏହା ଦୀର୍ଘ ଦିନ ଧରି ବଳବତ୍ତର ରହିଛି। ଫଳରେ ସ୍ଥିତାବସ୍ଥା ନିର୍ଦ୍ଦେଶ ଆଳରେ ଫରେଷ୍ଟ ମଞ୍ଜୁରୀ ନଥାଇ ବି ଖଣି ଖନନ ଚାଲୁ ରହିଛି। ଜଙ୍ଗଲ ମଞ୍ଜୁରୀ ପାଇଁ ଦରଖାସ୍ତ ବିଚାରାଧୀନ ଥିଲେ ଏହାକୁ ଖଣି ଖନନ ପାଇଁ ଅନୁମତି ଭାବେ ଗ୍ରହଣ କରିହେବ ନାହିଁ।